Good morning Odisha. ଆଜି ହେଉଛି ସେପ୍ଟେମ୍ବର 3 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉପମନ୍ତ୍ରୀ କହିଲେ ଏହି କଥା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୋର୍ଟାଲରେ ମିଳିବ ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ। ତେବେ ଏନେଇ ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ ସୁଭଦ୍ରାର ସମସ୍ତ ସୂଚନା। ସୁଭଦ୍ରା ପୋର୍ଟାଲଟି ହେଉଛି subhadra.odisha.gov.inରେ ସମସ୍ତ ସୂଚନା ପାଇପାରିବେ। ତେବେ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ ଫର୍ମ ବଣ୍ଟନ ଆରମ୍ଭ ହୋଇଛି। 4ରୁ ଫର୍ମ ସଂଗ୍ରହ ଆରମ୍ଭ ହେବ। ଫର୍ମ ପୂରଣ କରି ଆଧାର କାର୍ଡ଼ ନକଲ ସହ ଦାଖଲ କରିବାକୁ ହେବ। ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଫର୍ମ ଦାଖଲ କରିବାକୁ ହେବ। ଫର୍ମ ବଣ୍ଟନ ଓ ଦାଖଲ ସମ୍ପୂର୍ଣ୍ଣ ମାଗଣାରେ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ଓଡ଼ିଶାର ସବୁ ଗାଁକୁ ମିଳିବ ନେଟୱାର୍କ ସେବା। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନ ଉତ୍ତରରେ ଲିଖିତ ଉତ୍ତର ରଖିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଅପରାଧୀଙ୍କ ଘରେ ଚାଲିବନି ବୁଲଡୋଜର। ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଦୋଷୀ ବିରୋଧରେ ନିଆଯାଉଥିବା ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଭାରତରେ ବର୍ଷା ବିତ୍ପାତ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 19 ମୃତ, 140 ଟ୍ରେନ୍ ବାତିଲ ହୋଇଛି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ଆସିଲେ ନୂଆ ଅତିଥି। କୋଲକାତା ଆଲିପୁର ଚିଡ଼ିଆଖାନାରୁ ଅଣାଗଲା ଗୋଟିଏ ଯୋଡ଼ା ଜିରାଫ। 1.5 ବର୍ଷର ଅଣ୍ଡିଆ ଓ ବର୍ଷେ 1 ମାସର ମାଇ ଜିରାଫ ଗତକାଲି ରାତିରେ ନନ୍ଦନକାନନକୁ ଆସି ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ର ଜଳସ୍ତରକୁ ଦୃଷ୍ଟିରେ ରଖି ସୋମବାର ସମସ୍ତ ଗେଟ୍କୁ ବନ୍ଦ କରି ଦିଆଯାଇଛି। ଖୋଲାଥିବା ଛଅଟି ଗେଟ୍କୁ ବନ୍ଦ କରାଯାଇଥିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 622.39 ଫୁଟ ରହିଛି। ପରବର୍ତ୍ତୀ ଖବର, ପାରାଦୀପରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଧାରଣାକୁ ଖସିଲା 17ଟି ବଗି। ସୂଚନା ମୁତାବକ, ସୋମବାର ସକାଳୁ ସକାଳୁ ଏକ ମାଲବାହୀ ଟ୍ରେନ୍ ପାରାଦୀପ ବନ୍ଦରକୁ ଯାଉଥିଲା। ହେଲେ ବାଉରିଆ ପାଳନ୍ଦା ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣା ଫଳରେ 17ଟି ବଗି ଟ୍ରାକକୁ ଖସିଯାଇଛି। ପରବର୍ତ୍ତୀ ଖବର, ଚତୁର୍ଥ ମହଲାରୁ ଖସି ପଡ଼ି ବରିଷ୍ଠ ସାମ୍ବାଦିକଙ୍କ ମୃତ୍ୟୁ। ସାମ୍ବାଦିକତା ଓ ଗଣମାଧ୍ୟମ ଯୋଗାଯୋଗ କ୍ଷେତ୍ରରେ ଜଣାଶୁଣା ବରିଷ୍ଠ ସାମ୍ବାଦିକ ଗତ ରବିବାର ଦିନ ମୃତ୍ୟୁ ହୋଇଯାଇଛି। ହଠାତ୍ ସାମ୍ବାଦିକ ଉମେଶ ଉପାଧ୍ୟାୟଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ଗଣମାଧ୍ୟମ ଜଗତରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଏକ୍ସ ଟ୍ୱିଟର ଚଳାଇଲେ ୟୁଜର ଦେବେ 7 ଲକ୍ଷ ଟଙ୍କାର ଜରିମାନା, ପ୍ଲାଟଫର୍ମ ଉପରେ ବ୍ୟାନ୍। କାରଣ ଏକ୍ସ ଉପରେ ବ୍ୟାନ୍ ଆଦେଶ ଜାରି କରିଛନ୍ତି ବ୍ରାଜିଲ ସରକାର। ଦେଶର କୌଣସି ବ୍ୟକ୍ତି ଏକ୍ସ ବ୍ୟବହାର କଲେ ସେମାନଙ୍କୁ 7 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସରକାର ନିଷ୍ପତ୍ତି ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ କଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 4 ଦିନିଆ ଓଡ଼ିଶା ଗସ୍ତ ଅବସରରେ ସେ ଗତକାଲି ସେ ସମ୍ପାଦକ ମହାପ୍ରଭୁ ଦର୍ଶନ ସାନ୍ନିଧ୍ୟ ନେଇ ଖୁବ୍ ଭାବବିହ୍ୱଳ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଥର ରାଜ୍ୟର ବିଭିନ୍ନ ସମୁଦ୍ର କୂଳରେ ଆରମ୍ଭ ହେବ ପାର୍ଟି। ସମୁଦ୍ର କୂଳରେ ମଦ ପିଇପାରିବେ ଗ୍ରାହକ। ସମୁଦ୍ର କୂଳରେ ବସି ମଦ ପିଇବା ସହ ପ୍ରାକୃତିକ ପରିବେଶର ମଜା ନେଇପାରିବେ ଗ୍ରାହକ। ଏବେ ରାଜ୍ୟରେ ଲାଗୁ ହୋଇଛି ନୂଆ ଅବକାରୀ ନୀତି। ରାଜ୍ୟ ସରକାର ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି। ସେପ୍ଟେମ୍ବର ମାସରୁ ଲାଗୁ ହେବା ସହ 2025 ମାର୍ଚ୍ଚ କିମ୍ବା ପରବର୍ତ୍ତୀ ନୀତି ଆସିବା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ ନିଷାଦ କୁମାରଙ୍କ କମାଲ। ଦମଦାର ପ୍ରଦର୍ଶନ ସହ ଲଗାତାର ନିଜର ଦ୍ୱିତୀୟ ପାରା ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଛନ୍ତି। ପୁରୁଷ ଉଚ୍ଚଡିଆଁ ବା ହାଇ ଜମ୍ପ ପ୍ରତିଯୋଗିତାରେ 24 ବର୍ଷୀୟ ନିଷାଦ ସିଜନର ଶ୍ରେଷ୍ଠ ପ୍ରଦର୍ଶନ 2.04 ମିଟର ଜମ୍ପ ସହ ରୌପ୍ୟ ପଦକ ବିଜେତା ହୋଇଛନ୍ତି। ପରବର୍ତ୍ତୀ ଖବର, ଚାଷ ଏବଂ ଚାଷୀଙ୍କ ପାଇଁ ସରକାର ଅନେକ ପ୍ରକାର ସରକାରୀ ଯୋଜନା ପ୍ରଣୟନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଖାଦ୍ୟ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର କୃଷକମାନଙ୍କୁ ସାର ଏବଂ ବିହନ କିଣିବା ପାଇଁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ସରକାର ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଦୁଇଟି କିସ୍ତିରେ କୃଷକଙ୍କୁ ପ୍ରଥମ କିସ୍ତିରେ 6000 ଟଙ୍କା ପ୍ରଦାନ କରନ୍ତି ଏବଂ ଦ୍ୱିତୀୟ କିସ୍ତିରେ କୃଷକମାନଙ୍କୁ 5000 ଟଙ୍କା ପ୍ରଦାନ କରନ୍ତି। କୃଷକଙ୍କୁ 50% ପର୍ଯ୍ୟନ୍ତ ସରକାରୀ ସବସିଡି ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ନେଟଫ୍ଲିକ୍ସ ପାଇଁ ବଢ଼ିଲା ଅଡ଼ୁଆ। ଭାରତରେ ନେଟଫ୍ଲିକ୍ସ ମୁଖ୍ୟ ମନିକା ସେରଗିଲଙ୍କୁ ନୋଟିସ୍ ଜାରି କରିଛି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ତେବେ ନେଟଫ୍ଲିକ୍ସର ନୂଆ ୱେବ୍ ସିରିଜ୍ IC 815 Kandahar ହାଇଜାକ୍ରେ ଆତଙ୍କବାଦୀଙ୍କ ନାଁ ଭୋଲା ଓ ଶଙ୍କର ରହିଛି। ଏହାକୁ ନେଇ ଆପତ୍ତି ଉଠାଇବା ସହ ହାଜର ହୋଇ ତଥ୍ୟ ରଖିବାକୁ ନେଟଫ୍ଲିକ୍ସକୁ ନୋଟିସରେ କୁହାଯାଇଥିବା ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଗୁଟକାରୁ ମିଳିଛି 1012 କୋଟିର ରାଜସ୍ୱ। ଗତକାଲି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2023-24ରେ ଗୁଟକାରୁ 1012 କୋଟି ରାଜସ୍ୱ ମିଳିଛି। ତା ସହିତ 2024-25 ଜୁଲାଇ ସୁଦ୍ଧା 357.16 କୋଟି ଟଙ୍କା ଆଦାୟ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୋମବାର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ତେବେ ଜନତା ମଇଦାନରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ। 17 ସୁଦ୍ଧା ଚୟନ ଯୋଗ୍ୟ ହିତାଧିକାରୀ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 4 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତେବେ ଏହାର ପ୍ରଭାବରେ ଆସନ୍ତା 4 ତାରିଖରୁ ପୁଣି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ କ୍ରେଡିଟ୍ କାର୍ଡ ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। କ୍ୟାସବ୍ୟାକ୍ ଓ ଅନ୍ୟ କେତେକ ସୁବିଧା ପାଇବାକୁ ଲୋକେ କ୍ରେଡିଟ୍ କାର୍ଡ ଜରିଆରେ ପେମେଣ୍ଟ କରୁଛନ୍ତି। କ୍ରେଡିଟ୍ କାର୍ଡ ମାଧ୍ୟମରେ ଲୋକମାନେ 19% ଅର୍ଥ ଖର୍ଚ୍ଚ କରୁଛନ୍ତି। 1.7 କୋଟି ଟଙ୍କା କ୍ରେଡିଟ୍ କାର୍ଡରୁ ଅର୍ଥ ଖର୍ଚ୍ଚ କରୁଛନ୍ତି ଭାରତୀୟ। ପରବର୍ତ୍ତୀ ଖବର, ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଚାଲିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପବିତ୍ର ସାଉନ୍ତାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଉତ୍ତର ରଖିଛନ୍ତି। ତିନିଟି ସଂସ୍ଥାର ସମ୍ପତ୍ତି ନିଲାମ ଓ ବ୍ୟାଙ୍କ ଜମାରୁ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଯାଉଛି। ରୋଜ ଭ୍ୟାଲିର 1,79,640 ଜମାକାରୀଙ୍କୁ 65.26 କୋଟି ଟଙ୍କା ଫେରାଯାଇଛି। ଗୋଲ୍ଡେନ୍ ଲ୍ୟାଣ୍ଡର 17,772 ଜମାକାରୀଙ୍କୁ 6 କୋଟି 4 ଲକ୍ଷ ଟଙ୍କା ଫେରସ୍ତ କରାଯାଇଛି। ହାଇଟେକ୍ ସମ୍ପତ୍ତି ନିଲାମ କରି 1001 ଜମାକାରୀଙ୍କୁ 8.30 କୋଟି ଟଙ୍କା ଫେରାଯାଇଥିବା ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଜିଲ୍ଲା ପରିଷଦର 1487 ପଦବୀରେ ନିଯୁକ୍ତି ସୁଯୋଗ। ବାଲେଶ୍ୱର, ନୂଆପଡ଼ା, ନୟାଗଡ଼, ମାଲକାନଗିରି, କେନ୍ଦୁଝର, କୋରାପୁଟ, ଗଞ୍ଜାମ ଏବଂ ବୌଦ୍ଧ ସମେତ ବିଭିନ୍ନ ଜିଲ୍ଲାରେ ଖାଲି ପଦବୀ ଏହି ନିଯୁକ୍ତି କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ବିଭିନ୍ନ ସମୟସୀମା ସହିତ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ନିଜ ନିଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଲୋକସଭା ବିରୋଧୀ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ବିରୋଧରେ ମିଥ୍ୟା ପ୍ରଚାର କରି ଫସିଲେ ବାଂଲାଦେଶ ରିପୋର୍ଟର। ସୋମବାର ବେଙ୍ଗାଲୁରୁ ପୋଲିସ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ମିଥ୍ୟା ପ୍ରଚାର ତଥା ଭୁଲ ସୂଚନା ପ୍ରଚାର କରିବା ଅଭିଯୋଗରେ ଜଣେ ବାଂଲାଦେଶୀ ସାମ୍ବାଦିକଙ୍କ ବିରୋଧରେ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ବିଧାନସଭାରେ ସୁଭଦ୍ରା ତାତି, ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ତେବେ ବାରମ୍ବାର ବିରୋଧୀ ସଦସ୍ୟଙ୍କ ହୋହାଲ୍ଲା ଏବଂ ନାରାବାଜି ପରେ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୋଟିଏ ଦିନରେ ବିରତି ପରେ ଆରମ୍ଭ ହୋଇଥିଲା ବିଧାନସଭା ଅଧିବେଶନ। ହେଲେ ସୋମବାର ଦିନ ଅଧିବେଶନ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ସରକାରଙ୍କୁ ସୁଭଦ୍ରା ଯୋଜନାର ରୂପରେଖ ନେଇ ଘେରିବାକୁ ଉଦ୍ୟମ କରିଥିଲେ। ପ୍ରଥମେ ଦିନ 11ଟା 30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ପୁଣି ଗୃହ ଆରମ୍ଭ ହୋଇଥିଲା। ହେଲେ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଲାଗି ପ୍ରଥମେ 12ଟା 5 ଆଉ ଅପରାହ୍ନ 1ଟା ଯାଏଁ ମୁଲତବୀ ହୋଇଥିଲା। ଦିନ 1ଟା ପରେ ଗୃହ ଆରମ୍ଭ ହେବା ମାତ୍ରେ ପୁଣି ଥରେ ବିରୋଧୀ ସଦସ୍ୟମାନେ ସୁଭଦ୍ରା ଯୋଜନାକୁ ନେଇ ନାରାବାଜି କରିଥିଲେ। ଆଉ ଶେଷରେ ବିଧାନସଭାକୁ ଅପରାହ୍ନ 4 ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପରବର୍ତ୍ତୀ ଖବର, ପୁଣି ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଦରମା। ପ୍ରତିବର୍ଷ ମହଙ୍ଗା ଭତ୍ତା ବଢ଼ିବା ଦ୍ୱାରା ଦରମା ବଢ଼ିଥାଏ କର୍ମଚାରୀଙ୍କର, ଯାହା ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବଢ଼ିବା ଦ୍ୱାରା ହୋଇଥାଏ। କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କର ଜୁଲାଇ 2023 ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। କେନ୍ଦ୍ର ସରକାର ପ୍ରତ୍ୟେକ ଥର ଦଶହରା ଏବଂ ଦୀପାବଳି ଉତ୍ସବ ସିଜନରେ ଜୁଲାଇ ଡିଏ ଘୋଷଣା କରନ୍ତି, ଅର୍ଥାତ୍ ଅକ୍ଟୋବରରେ ଡିଏ ଘୋଷଣା ଆସିବ। କିନ୍ତୁ ଏଥର ଏହା ପୂର୍ବରୁ ଡିଏ ବୃଦ୍ଧି ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କେଉଁଠି ହେଲେ ହାଇକୋର୍ଟ ବେଞ୍ଚ ହେବ ନାହିଁ। ଏକ ପ୍ରଶ୍ନରେ ଉତ୍ତରରେ ଏକ କଥା ରୋକଠୋକ ଗୃହକୁ ଅବଗତ କରାଇଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦାବି ହେଉଛି, ହେଲେ ତାହା ପ୍ରତିଷ୍ଠା ହୋଇପାରିବ ନାହିଁ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ଦାବି ହେଉଛି, ସେଥିରେ ଭଟ୍ଟା ପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷକଙ୍କ ସହ ଜଡ଼ିତ ସାତଟି ଯୋଜନାକୁ ଅନୁମୋଦନ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ମୋଦି ସରକାର କୃଷକଙ୍କୁ ଦେଇଥିବା ସାତଟି ଉପହାର ମଧ୍ୟରୁ ପ୍ରଥମ ହେଲା ଖାଦ୍ୟ ପୋଷଣ। ଫସଲ ବିଜ୍ଞାନ ପାଇଁ କେନ୍ଦ୍ର କ୍ୟାବିନେଟ୍ 3979 କୋଟି ଟଙ୍କାର ଏକ ଯୋଜନାକୁ ଅନୁମୋଦନ କରିଛି।
ଦୁଇରେ ହେଲା, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ 2817 କୋଟି ଟଙ୍କାର ଡିଜିଟାଲ କୃଷି ମିଶନକୁ ଅନୁମୋଦନ କରିଛି। ତିନିରେ ହେଲା, କୃଷି ଶିକ୍ଷା ଓ ପରିଚାଳନାକୁ ସୁଦୃଢ଼ କରିବା ପାଇଁ 2292 କୋଟି ଟଙ୍କାର ବ୍ୟବସ୍ଥା ସହ ଏକ କାର୍ଯ୍ୟକ୍ରମକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଚାରିରେ ହେଲା, ସ୍ଥାୟୀ ପଶୁ ସମ୍ପଦ ସ୍ୱାସ୍ଥ୍ୟ ପାଇଁ ସରକାର 1702 କୋଟି ଟଙ୍କାର ଯୋଜନାକୁ ଅନୁମୋଦନ କରିଛନ୍ତି। ପାଞ୍ଚରେ ହେଲା, ଉଦ୍ୟାନ କୃଷିର ବିକାଶ ପାଇଁ କେନ୍ଦ୍ର କ୍ୟାବିନେଟ୍ 860 କୋଟି ଟଙ୍କାର ମଞ୍ଜୁର କରିଛନ୍ତି। ଛଅରେ ହେଲା, କୃଷି ବିଜ୍ଞାନ କେନ୍ଦ୍ର ପାଇଁ 1202 କୋଟି ଟଙ୍କାର ବ୍ୟୟବରାଦକୁ ମଞ୍ଜୁରୀ ମିଳିଛି। ସାତରେ ହେଲା, ପ୍ରାକୃତିକ ସମ୍ବଳ ପରିଚାଳନାକୁ ସୁଦୃଢ଼ କରିବା ପାଇଁ 1115 କୋଟି ଟଙ୍କାର ଏକ ଯୋଜନାକୁ ମଧ୍ୟ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଛାଇଗଲେଣି ବାଂଲାଦେଶୀ। ନିଜ ଦେଶ ଛାଡ଼ି ଜଳପଥରେ ବେଆଇନ ଭାବେ ଓଡ଼ିଶାରେ ପ୍ରବେଶ କରିବା ସହ ଉପକୂଳକୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ସବୁଦିନିଆ ବାସିନ୍ଦା ହୋଇ ବସତି ସ୍ଥାପନ କରୁଛନ୍ତି। ତେବେ ରାଜ୍ୟରେ ବଢ଼ୁଥିବା ବାଂଲାଦେଶୀଙ୍କ ସଂଖ୍ୟାକୁ ନେଇ ଗତ କିଛି ଦିନ ହେବ ବେଶ୍ ଚର୍ଚ୍ଚା ଆଲୋଚନା ପରେ ସରକାର ତେଜିଛନ୍ତି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବାଂଲାଦେଶ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି।